ଖିରି ତ ଆପଣମାନେ ବହୁତ ପ୍ରକାର ବନେଇଛନ୍ତି, ସୁଜି ଖିରି, ଚାଉଳ ଖିରି, ଶାଗୁ ଖିରି, ତ ସିମେଇ ଖିରି। ତ ଗାଜର ଖିରି ଥରେ ଏହିପରି ଆପଣମାନେ ବନାନ୍ତୁ। ନା ଗାଜର ଖିରିରେ ଆମେ ଦେବା ଖୁଆ, ନା ମିଲ୍କ ପାଉଡ଼ର, ନା ମିଲକ ମେଡ଼, କିଛି ଦେବାନି। ତିନିଟା ଜିନିଷରେ ଆମେ ତିଆରି କରିବା ପୁରା ସୁପର ଟେଷ୍ଟି ଖିରି ରେସିପି। ପୂଜା, ବ୍ରତ, ଉପବାସରେ କରି ଖାଇପାରିବା। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଗାଜର ଖିରି ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ପୁରା କ୍ରିମି କ୍ରିମି ଗାଜର ଖିରି ତିଆରି କରିବା। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ଖିରି ପାଇଁ ଆମେ ବିଶେଷ କିଛି ଜିନିଷ ନେବାନି, ଘରେ ଥିବା ଜିନିଷରେ ହିଁ ତିଆରି କରିବା। ତ ଏଇ ଖିରି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା ଆଉ ଚଟାପଟ ତିଆରି କରିବା। ଅଳ୍ପ ସମୟରେ ତିଆରି ହେବ। ତ ଏଇଠି ଦେଖନ୍ତୁ, ନେଇଛି ବାସୁମତୀ ଚାଉଳ 150 ଗ୍ରାମର। ତ ଏ ଛୋଟ ଛୋଟ ବାସୁମତୀ ଚାଉଳ, ଗାଁରେ ଯେଉଁ ମିଳେ ଆମର ଛୋଟ ବାସୁମତୀ, ସେଇ ବାସୁମତୀ ଚାଉଳ। ତ ଆପଣମାନେ ମାର୍କେଟରୁ ବି ବାସୁମତୀ ଚାଉଳ ନେଇପାରିବେ। ତ ବାସୁମତୀ ଏଇ ଚାଉଳର ବାସ୍ନା ବି ବହୁତ ବଢ଼ିଆ। ତ ଏଇଠି ନେଇଛି 150ରୁ 200 ଗ୍ରାମର ଚାଉଳ, ଅରୁଆ ଚାଉଳ। ତ ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସଚର୍ ଜାର୍ ନେବା। ମିକ୍ସଚର୍ ଜାର୍ରେ ଚାଉଳକୁ ଦେବା ଆଉ ଚାଉଳକୁ ଏଇଠି ଟିକେ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟିକେ ଫାଳ, ଛୋଟ ଛୋଟ ଫାଳ, ଥରେ ହିଁ ଆମେ ବୁଲେଇବା। ତ ଏଇଠି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଗୋଟେ ବାଉଲ୍ ନେବା ଆଉ ବାଉଲରେ ଚାଉଳକୁ ଢାଳିଦେବା। ଚାଉଳ ଦେଇ ସାରିଲା ପରେ ଚାଉଳକୁ ଏବେ ଆମେ 4ରୁ 5 ଥର ଭଲ ଭାବରେ ଧୋଇବା। ଚାଉଳର ଯେଉଁ ମଇଳା ଅଂଶ ଅଛି କାଢ଼ିଦେବା। ତାପରେ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇବା। ଆପଣମାନେ ଗୋଟେ ଘଣ୍ଟା କି ଅଧଘଣ୍ଟା ପର୍ଯ୍ୟନ୍ତ ବି ଭିଜେଇ ରଖିପାରିବେ। ଯେତେ ଅଧିକ ସମୟ ଆମେ ଭିଜେଇବା, ତ କ୍ଷୀରି ଆମର ଜଲ୍ଦି, ଚାଉଳ ବହୁତ ଶୀଘ୍ର ସିଝିଯିବ। ତ ଏଇଠି ନେବା 3ଟା ଗାଜର। ତ 3ଟା ଏଇଠି ରେଡ଼୍ କଲର୍ ଗାଜର ନେଇଛି। ଆପଣମାନେ ଅରେଞ୍ଜ ଗାଜର ବି ୟୁଜ୍ କରିପାରିବେ। ତ ରେଡ଼୍ କଲର୍ ଗାଜର ଯଦି ଆପଣମାନେ ତିଆରି କରିବେ, ତ ଟେଷ୍ଟ ବଢ଼ିଆ ଲାଗିବ। ଆଉ ଏଇଠି ଗାଜର ଚୋପା କାଢ଼ିଦେବା, ତାପରେ ଧୋଇବା। ତାପରେ ଗୋଟେ ଗ୍ରେଟର ସାହାଯ୍ୟରେ ଏପରି ଗ୍ରେଟର କରିଦେବା। ଆପଣଙ୍କ ପାଖରେ ଯଦି ଏହାରୁ ବଡ଼ ଗ୍ରେଟର ଅଛି, ତାହେଲେ ବଡ଼ ଗ୍ରେଟର ସାହାଯ୍ୟରେ ବି ଆପଣମାନେ କରିପାରିବେ, ଟିକେ ବଡ଼ ବଡ଼ ରଖିପାରିବେ। ତ ଏଇଠି ଛୋଟ ଛୋଟ ଦାନା କରି ଏହିପରି ଗ୍ରେଟର ସାହାଯ୍ୟରେ ସବୁ ଗାଜରକୁ ଗ୍ରେଟ୍ କରିଦେବା। ତ ଦେଖନ୍ତୁ, ଏହିପରି ସବୁ ଗାଜରକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ଏଇଠି ଦେଖନ୍ତୁ, ସବୁ ଗାଜରକୁ ଗ୍ରେଟର କରିଦେଇଛି, ପୁରା ଚୁନା ଚୁନା ହେଇଯାଇଛି ଆଉ ବଢ଼ିଆ ଲାଗିବ ଏଇ କ୍ଷୀରି। ତ ଏବେ କ'ଣ କରିବା ନା, ଗୋଟେ କଢ଼େଇ ବସାଇବା। କଢ଼େଇରେ ଏଇଠି ହାଫ୍ ସ୍ପୁନ୍ ଘିଅ ଦେବା। ଘିଅ ଟିକେ ଗରମ ହେଲା ପରେ ଏଇଠି ଦେବା ଆମେ କାଜୁ। ତ କାଜୁକୁ ଟିକେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯଦି ଆପଣଙ୍କ ପାଖରେ କାଜୁ ନାହିଁ, ତାହେଲେ ଆପଣମାନେ କିସମିସ୍ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କାଜୁ, କିସମିସ୍, କିଛି ବି ଡ୍ରାଏ ଫ୍ରୁଟ୍ସ ନାହିଁ, ତାହେଲେ ଟେନସନ୍ ନେବାର ନାହିଁ। ତ କିଛି ବି ଡ୍ରାଏ ଫ୍ରୁଟ୍ସ ନ ଦେଇ ବି ଆମେ ଆଜି ଏତେ ସ୍ୱାଦିଷ୍ଟ, ପୁରା ଭୋଜି ପରି, ଭୋଜିଠୁ ବି ସ୍ୱାଦିଷ୍ଟ ଲାଗିବ ଏଇ ଗାଜର ଖିରି ବନେଇବା। ତ ଦେଖନ୍ତୁ, ସେଇ ତେଲରେ ଏବେ ଗାଜରକୁ ଆମେ ଫ୍ରାଏ କରିଦେବା। ଯେହେତୁ ଗାଜର ଟିକେ କଞ୍ଚାପଣ ଚାଲିଯିବ, ତ ଏଇଠି ଗାଜରରେ ଏବେ ଆମେ ଗାଜରକୁ ଫ୍ରାଏ କରିଦେବା। ଆଉ ଗାଜର କଲର୍ ଏଇଠି ପୁରା ଅରେଞ୍ଜ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଫ୍ରାଏ କରିବା। କିଛି ସମୟ ପରେ ଦେଖନ୍ତୁ, ଗାଜର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଗାଜରରୁ ପାଣି ବି ଶୁଖିଯାଇଛି, ତ ପାଣି ଟିକେ ବି ନଥିବ। ତ ଏବେ ଗାଜରକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ, ସରି, ଗାଜରକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଢ଼ି ସାରିଲା ପରେ ଏବେ ସାଇଡ଼୍ କରି ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆଉ ଗୋଟେ କଢ଼େଇ ବସାଇବା। ଏଇ କଢ଼େଇରେ 2 ବଡ଼ ଚାମଚ ଆମେ ଚିନି ଦେବା। ଚିନି ଦେଇ ସାରିଲା ପରେ ଆପଣମାନେ ଏଇଠି ପାଣି ୟୁଜ୍ କରିବେନି, ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଯେତେବେଳେ ଟିକେ ମେଲ୍ଟ ହେଇ ଆସିବ, ତାପରେ ଟିକେ ଆମେ ଏଇଠି ମିକ୍ସ କରିବା। ତ ଏଇଠି ଆମେ ଅଧିକ ମେଲ୍ଟ କରିବା ସମୟରେ କଲର୍କୁ ଆମେ ଅଧିକ ଡାର୍କ କରିବାନି, ଟିକେ କମ୍ ଡାର୍କ ରଖିବା। ତ ଦେଖନ୍ତୁ, ଏଇ ଏତିକି ଡାର୍କ ରଖିବା। ତ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଟିକେ ଫୁଟା ଆସିଯିବ, ତାପରେ ଆମେ ଏଇଠି ପାଣି ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ପୁରା ଲୋ ରଖିବା। ଚିନି ଦେବା ସମୟରେ ଟୋଟାଲି ଆମେ ପାଣି ୟୁଜ୍ କରିବାନି। ଯେତେବେଳେ ଚିନି ମେଲ୍ଟ ହେବ, ତାପରେ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିବା। ତାପରେ ଥଣ୍ଡା ହେଇଗଲା ପରେ ତାପରେ ଏଇଠି ଦେଖନ୍ତୁ, ନେଇଛି 1 ଲିଟର ଉପରେ କ୍ଷୀର। ତ ଯେଉଁ ରେଡ଼୍ କଭରରେ ମିଳେ କ୍ଷୀର, ସେଇ କ୍ଷୀର ନେଇଛି। ଆପଣମାନେ ଯଦି ଘରେ ଅଛି ଗାଈ, ତାହେଲେ ଗାଈ କ୍ଷୀର ୟୁଜ୍ କରିପାରିବେ। ପୁରା ବହଳିଆ କ୍ଷୀର ହିଁ ଅଛି। ତ ଏଠି କ୍ଷୀର ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, 2ରୁ 3 ଘଣ୍ଟା ହେଇଯାଇଛି, ଚାଉଳ ବି ଆଉ ବତୁରି ଯାଇଛି।
ତ ଏଇଠି ଏବେ ଆମେ କ୍ଷୀରକୁ ଗୋଟେ ଫୁଟା ହେବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଫୁଟା ଆସିଯାଇଛି। କ୍ଷୀର ଯେତେବେଳେ ଫୁଟା ଆସିବ, ସେଇ ସମୟରେ ଆମେ ଯେଉଁ ବତୁରେଇକି ରଖିଥିବା ଚାଉଳକୁ ଦେବା। ଚାଉଳକୁ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଆପଣମାନେ ଯଦି ଚାଉଳ ଏଇ କ୍ଷୀରି ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ଘଣ୍ଟାଟେ ଚାଉଳକୁ ବତୁରେଇବେ ବା ଭିଜେଇକି ରଖିବେ ଆଉ ତିଆରି କରିବେ, ନହେଲେ ଗରମ ପାଣି ଦେଇ ରଖିବେ, ଶୀଘ୍ର ହେବ। ତ ଏଇଠି ମୁଁ 3ରୁ 4 ଘଣ୍ଟା ତ ବତୁରେଇକି ରଖିଥିଲି। ଚାଉଳ ଦେଇ ସାରିଲା ପରେ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ଯଦି ହାଇ ରଖିବା, ଉତୁରିଯିବ କ୍ଷୀର। ତ ଏଇଠି ମିଡ଼ିୟମ୍ ରଖି ଆମେ କ୍ଷୀରକୁ ଆଉ ଚାଉଳକୁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଛାଡ଼ିଦେବା। ତା ଭିତରେ ଯେତେବେଳେ ଚାଉଳ ସିଝି ଆସିବ, ସେଇ ସମୟରେ ଆମେ ଏଇଠି ହାଫ୍ ସ୍ପୁନ୍ରୁ କମ୍ ଦେବା ଗୁଜୁରାତି ଗୁଣ୍ଡ, ନହେଲେ ଆପଣମାନେ ତିନି ଚାରିଟା ଗୁଜୁରାତିକୁ ଛେଚି ବା ଏଇ କ୍ଷୀରିରେ ଦେବା। ତ ଦେଖନ୍ତୁ, ଏଇଠି ଆମେ ବାରମ୍ବାର ମିକ୍ସ କରୁଥିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଆମେ ଡଙ୍କି ବାରମ୍ବାର ବୁଲାଉଥିବା, ନହେଲେ ତଳେ ଲାଗିଯିବ ଆଉ ଚାରି ସାଇଡ଼୍ରେ ନହେଲେ ସର ବି ଲାଗିଯିବ। ଏଇଠି ଦେଖନ୍ତୁ, ଫୁଟି ଫୁଟି କେତେ କମିଗଲାଣି କ୍ଷୀର ବି। ତ ଏହିପରି ଚାରି ସାଇଡ଼୍କୁ ଆମେ ବୁଲାଉଥିବା ଆଉ କ୍ଷୀରକୁ ବି ଆଉ ଚାଉଳକୁ ବି, ତ ଲାଗିବନି। ତ ଏଇଠି ଦେଖନ୍ତୁ, ସିଝି ଆସିଲାଣି ଚାଉଳ। ତ ଆଉ କିଛି ସମୟ ଆମେ ସିଝେଇବା। ତ ଏଇଠି ଟିକେ ଟାଣ ଲାଗୁଛି, ତ ଆଉ ଟିକେ ଆମେ ନରମ ହେବା ପର୍ଯ୍ୟନ୍ତ ସିଝେଇବା। ଗୋଟେ ଗୋଟେ ପୁରା ସିଝି ଯାଇଛି। ତ ଏଇଠି ଆପଣମାନେ ପୁରା ବି ନରମ କରିପାରିବେ। ତ ମୁଁ ଆଉ କିଛି ସମୟ ଏଇଠି କିଛି ମିନିଟ୍ ଫୁଟିବା ପାଇଁ ଏହିପରି ଛାଡ଼ିବି, ତ ସିଝିଯିବ। ଆଉ ଯେତେବେଳେ ଚାଉଳ ସିଝିଯିବ, ସେଇ ସମୟରେ ଆମେ ଗାଜରକୁ ଦେବା, ଯେଉଁ ଗ୍ରେଟ୍ କରି, ସରି, ଭାଜିକି ରଖିଥିବା ଗାଜର, ତାକୁ ଦେବା। ତାପରେ ଏବେ ଆମେ ପୁରା ଭଲ ଭାବରେ ମିକ୍ସ କରିବା। ଗାଜର ଦେଲା ପରେ ପୁରା ବହଳିଆ ହେଇଯିବ। ଆଉ ଯେତେବେଳେ ଚାଉଳ ବି ସିଝି ଆସିବ, ସେଇ ସମୟରେ କ୍ଷୀର ଆଉ ଚାଉଳ ପୁରା ବହଳିଆ ହେଇ ଆସିବ। ତ ଏଇ ସମୟରେ ଆମେ କ'ଣ କରିବା ନା, ଗାଜର ଦେଇ ସାରିଲା ପରେ 2ରୁ 3 ମିନିଟ୍ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିବା ସହିତ ସିଝିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଟିକେ ସିଝି ଯାଇଛି ଗାଜର। ଗାଜର ସିଝିଗଲା ପରେ ଏବେ ଦେବା ଆଲମଣ୍ଡ। ଆଲମଣ୍ଡକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି, ପତଳା ପତଳା। ତାପରେ ଏଇଠି ଦେବା କାଜୁ, ଯେଉଁ ଫ୍ରାଏ କରିକି ରଖିଥିବା କାଜୁ। ଏଇଠି ଆଲମଣ୍ଡକୁ ଫ୍ରାଏ କରିନି। ଆଉ ଏଇଠି ମିଠା ଆପଣମାନେ ଯେତିକି ଖାଆନ୍ତି ଚିନି, ସେଇ ମିଠା ଖାଆନ୍ତି ସେଇ ଅନୁସାରେ ନେବେ। ଚିନି ଖାଆନ୍ତିନି, ମିଠା ଯେତିକି ଖାଆନ୍ତି ସେଇ ଅନୁସାରେ ନେବେ। ତ ଏଇଠି ମିଠା ମୁଁ ନେଇଛି 1.5 କପ୍ ଚିନି। ତ ମିଠା ପୁରା ବରାବର ହେବ, ପୁରା ଭୋଜି ପରି। ଆପଣ ଭୋଜିକୁ ବି ଟକ୍କର ଦେବ ଏଇ ଚାଉଳ ଆଉ ଗାଜର ଖିରି ରେସିପି। ନା ଏଠି ଆମେ ଦେବା ଖୁଆ, ମାୱା, ନା ମିଲକ ମେଡ୍, ନା ମିଲ୍କ ପାଉଡ଼ର, କିଛି ଦେବା ନାହିଁ। ସିର୍ଫ ଆମେ ଏଇଠି ଦେବା କ୍ଷୀର, ଚାଉଳ ଆଉ ଗାଜର, ଚିନି। ଏତିକିରେ ଆମେ ତିଆରି କରିବା ଏଇ ରେସିପି। ଏତେ ଟେଷ୍ଟ, ଆପଣମାନେ ଭୁଲି ପାରିବେନି। ଥରେ ନିଶ୍ଚୟ ତିଆରି କରନ୍ତୁ। ତ ଏବେ ଆମେ ଆଉ କିଛି ମିନିଟ୍ ଏଇଠି 4ରୁ 5 ମିନିଟ୍ ଆମେ ଗାଜର ଦେଲା ପରେ ଆଉ ଥରେ ଗାଜରକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଚିନି ଦେଲା ପରେ ଏଇଠି ପତଳା ହେଇଯିବ। ଯେଉଁ ଆମର ବହଳିଆ ହେଇ ଆସିଥିଲା କ୍ଷୀରି, ଚିନି ଦେଲା ପରେ ପୁରା କ୍ଷୀରି ପତଳା ହେଇଯିବ। ତ ଆମେ କ୍ଷୀରିକୁ ଏବେ ଫୁଟେଇବା ଆଉ 4ରୁ 5 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ଫୁଟିଲା ପରେ ବହଳିଆ ହେଇ ଆସିଲାଣି। ତ ଏଇଠି ଆମେ ବେଶୀ ପତଳା ରଖିବାନି କି ବେଶୀ ବହଳିଆ ରଖିବାନି, ମିଡ଼ିୟମ୍ ରଖିବା। ତ କ୍ଷୀରି ଏଇଠି ଦେଖନ୍ତୁ, ମିଡ଼ିୟମ୍ ରଖିଛି। ଥଣ୍ଡା ହେଲା ପରେ ଇଏ ପୁରା ବହଳିଆ ହେଇଯିବ ଆଉ ଖାଇବା ପାଇଁ ଏତେ ଟେଷ୍ଟ, ଆପଣଙ୍କୁ କ'ଣ କହିବି। ଥରେ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଆଉ କେବେ ମିଲକ ମେଡ଼୍ କିଣିବାକୁ ପଡ଼ିବନି କି ମାୱା କିଛି ଦେବାକୁ ପଡ଼ିବନି। ସିର୍ଫ ଆପଣ କ୍ଷୀର, ଚାଉଳ ଆଉ ଗାଜରରେ ତିଆରି କରିବେ। ଆଉ ଏଇ ଦେଖନ୍ତୁ, ଏଇଠି ଗୋଟେ ତାର ଭଳିଆ ବି ହେଉଥିବ, ତ ଜାଣିବେ ଯେ ଆମ ପରଫେକ୍ଟ ଭାବରେ ରେଡ଼ି ହେଇଛି। ଡଙ୍କି ଉପରେ ଏହିପରି ଆଙ୍ଗୁଳିରେ ଆମେ ଗାର ଟାଣିବା। କ୍ଷୀରିର ଡଙ୍କି ଉପରେ ଆମେ ଗୋଟେ ଆଙ୍ଗୁଳିରେ ଗାର ଟାଣିବା, ତ ଜାଣିପାରିବା କ୍ଷୀରି ପୁରା ପରଫେକ୍ଟ ଅଛି କି ନା କ୍ରିମି। ତ ଦେଖିବେ ଗୋଟେ ଗାର ଆସିବ। ଯଦି ଗାର ଆସିଛି, ତାହେଲେ ଜାଣିବେ ଯେ କ୍ଷୀରି ଆମର ପୁରା କ୍ରିମି ହେଇଛି। ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ପାଟିରୁ ତ ଛାଡ଼ିବନି। ଆପଣମାନେ ସବୁବେଳେ ଏହିପରି ହିଁ କ୍ଷୀରି ତିଆରି କରିବା ପାଇଁ ପସନ୍ଦ କରିବେ, ଗାଜର କ୍ଷୀରି। ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭାବୁଥିବେ ଆପଣମାନେ, ଇଏ ତ କହିଯାଉଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଏଇ ରେସିପି, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଯେଉଁଭଳି ପ୍ରୋସେସ୍ରେ ତିଆରି କରିଛି, ଆପଣମାନେ ନିହାତି ଥରେ କରନ୍ତୁ। ଆଉ ଯଦି ଭଲ ଲାଗିଛି, ଆପଣଙ୍କ ଫ୍ୟାମିଲି ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ତ ଏବେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିବା। ଦେଖନ୍ତୁ, ଦେଖିଲା ମାତ୍ରେ ପାଟିରୁ ଲାଳ ବହୁଛି। ଆଉ ଏହିପରି ହିଁ ପୁରା ପରଫେକ୍ଟ ଭାବରେ କ୍ଷୀରିଟା ରେଡ଼ି ହେଇଛି।
ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗାଜର ଖିରିକୁ। ଆପଣମାନେ ଫ୍ରିଜରେ ରଖି ଖାଇବେ ଆଉ କିପରି ଟେଷ୍ଟ ଲାଗୁଛି ଆପଣମାନେ ମତାମତ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କ ପାଖରେ ଫ୍ରିଜ୍ ନାହିଁ, ତାହେଲେ ପୁରା ଥଣ୍ଡା କରି ଖାଇବେ ଆଉ ତା'ର ଏନ୍ଜୟ ନେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ କେମିତି ଲାଗୁଛି। ପୂଜା ବ୍ରତରେ ବି ଖାଇପାରିବେ। ଆପଣମାନେ ତିଆରି କରନ୍ତୁ। ଆପଣମାନେ ଗୋଟେ ଗିନା ଖାଇବେ, ଆପଣଙ୍କ ଆତ୍ମାକୁ ପୁରା ଶାନ୍ତି ଲାଗିଯିବ। Thank you. Jay Jagannath.